ଝିଅ, ତମ ନାଁ କ'ଣ?
ମୋ ନାଁ ଶିଳ୍ପା ଦାସ।
କେତେ ଖଣ୍ଡ ଡ୍ରେସ୍ ନେଲ?
3 ଖଣ୍ଡ।
ଖୁସି ତ? ରହୁଛ କୋଉଠି ତମର? ରହୁଛ କୋଉଠି ତମେ? ହଉ ଯିବା।
ମୁଁ ଆହୁରି କାଲି ଲୋକ।
ପଛପଟେ ଚେନ୍ଟା ଦେଇଦେ।
ଭାଇ, ଖୁସି ତ? ଆଉ ସାର୍ଟ ଫାର୍ଟ ନବନି? କେମିତି ଲାଗୁଛି? ଷ୍ଟଲ୍ ସବୁ ଫ୍ରିରେ ଦିଆହଉଛି।
ଥିବେ ହେଲା, ତାଙ୍କୁ ଡାକିକି ଆଣିବ ହେଲା।
ଦେଖନ୍ତୁ, ଆମ ପୁଅ ଏଇଠି ବସିଛି, ବିଶାଲ ବଇଛି, ବାପି ବାବୁ, ଲିକୁନୁ। ଲିକୁନୁ ପୁରା ହାଲିଆ ହେଇଲାଣି ଦେଇ ଦେଇକି। ଏଠି ଗଗନ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧଉଛନ୍ତି ପୁଅକୁ। ବଢ଼ିଆ ହବ ଜ୍ୟାକେଟ, ଭଲ ବଟି। ଦେଖନ୍ତୁ, ଆପଣଙ୍କର ଯେଉଁ ବାଲିଯାତ୍ରା ଭୁବନେଶ୍ୱର ପଡ଼ିଛି, ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଆମର ଯେଉଁ ଅଛି। ଭାଇ, ଗଞ୍ଜି କେମିତି ହେଲା? ବଢ଼ିଆ ହେଲା। କେମିତି ଲାଗୁଛି? ଆପଣ ବାଲିଯାତ୍ରା ବୁଲିବାକୁ ଆସିଥିଲେ ଆଉ ଏଇଠୁ ଫ୍ରିରେ ନେଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଲୋକମାନଙ୍କୁ ସେମିତି କହିବେ ଏଠି ମିଳୁଛି ବୋଲି।
ସମସ୍ତେ କାଲି କହିବି ନେଇକି।
ଏ ପୁଅ ଖେଳନା ପୁଅ ନେଇଛି, ପୁଅ ଖେଳନା ଅଟୋ ନେଇଛି। ହଁ, ଭଉଣୀ କ'ଣ କହିବେ? ଭଲ ଲାଗୁଛି? ବୁଲାବୁଲି କଲେ, ଖାଇଲେ? ଚପଲ କାହା ପାଇଁ ନେଉଛନ୍ତି? ଏ ଝିଅ କେତେ ବର୍ଷ ଭାଇ ନା ପୁଅ?
ପୁଅ ବର୍ଷା।
ରହୁଛନ୍ତି କୋଉଠି ଆପଣ?
ଆମର ପଟିଆ।
ପଟିଆ। ଯାଇଲେ କେମିତି ଦୋକାନ ଖୋଲା ହେଇଛି ବୋଲି ଏଠି?
ଆମର ସବୁ ଲୋକ ଆସନ୍ତି କହିଲେ।
ତାହେଲେ ଆପଣ ସମସ୍ତେ ହଉ, ସମସ୍ତଙ୍କୁ କହିବେ ଆସିକି ନେଇପାରିବେ। ଭାଇନା, କ'ଣ କହିବେ ଏଇ ଯେଉଁ ଷ୍ଟଲ୍ଟି ପଡ଼ିଛି ତା ବାବଦରେ, ଏଇ ଯେଉଁ ସମାଜକୁ କ'ଣ ମେସେଜ ଦେବେ ଆପଣ?
ଜୟ ଜଗନ୍ନାଥ। ଆମର ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଏଠି ରହିଲା ନିବେଦନ, ଯେଉଁଟା ନିଆରା ପ୍ରୟାସ ଯାହା ଆମେ 2018 ମସିହାରେ କରିଥିଲୁ। ପରେ ଆମର ଯେଉଁଟାକି କରୋନା ଲାଗି ବନ୍ଦ ଥିଲା ଯାତ୍ରା। ଇଏ ଯେଉଁ ହେଇଛି ପ୍ରୟାସ ଯେ ବଳକା ଥିଲେ ଦିଅନ୍ତୁ, ଦରକାର ଥିଲେ ନିଅନ୍ତୁ। ଯଥା ଆମର ଏଠି ପୁରୁଣା ବସ୍ତ୍ର ଆମେ ସବୁ ରଖିଛୁ, ଯାହାକି ଲୋକମାନେ ଆସି ନେଉଛନ୍ତି। ଆଗରୁ ଇଏ ପ୍ରୋଗ୍ରାମ ଆମର ସକ୍ସେସ୍ ହେଇଥିଲା। ଏହାର ବ୍ୟବସ୍ଥା ପ୍ରତ୍ୟେକ ବ୍ଲକ ସ୍ତରରେ କରାଯାଇଛି, ତ ଏଥର ମଧ୍ୟ ସେଇ ବ୍ୟବସ୍ଥା ହେଇଛି। ତ ଏଠି ନିବେଦନ ରହିଛି ଆମର ସମସ୍ତ ସମାଜସେବୀମାନଙ୍କୁ ଯେ ଆମର ଆଜି ଏଇ ଯେଉଁ ଷ୍ଟଲ୍ ହେଇଛି, ଇଏ ହେଉଛି ଆମର ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ଯାହାକି ବରିମୁଣ୍ଡ ଗାଁ ମଞ୍ଚେଶ୍ୱର ପରେ ସେ ବରିମୁଣ୍ଡ ଗାଁର ନଦୀ ପଠାରେ ହେଇଛି। ଇଏ ହେଉଛି ଷ୍ଟଲ୍ ନମ୍ବର 17, ଯାହାକି ବାଲିଯାତ୍ରା ପଡ଼ିଆକୁ ଆସିଲେ ଆମର ପ୍ରଥମ ଲାଇନରେ ଅଛି, ଟୁୱାର୍ଡ଼ସ୍ ବାରଙ୍ଗ ଲାଷ୍ଟ ଲାଇନରେ ବାଁ ପଟେ ପଡ଼ିବ ଆମର 17 ନମ୍ବର କାଉଣ୍ଟର। ତ ଆମ ସମାଜସେବୀ ଭାଇ ଭଉଣୀମାନେ ଆସନ୍ତୁ। ପ୍ରତ୍ୟେକ ଦିନ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ଅଛୁ। ଆସି ସହଯୋଗର ହାତ ବଢ଼ାନ୍ତୁ। ସମସ୍ତଙ୍କୁ ନିବେଦନ ରହିଲା।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଭାଇନାଙ୍କ ପାଟିରୁ ଶୁଣୁଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। କୁହନ୍ତିନି, ଗୋଟେ ହାତ ସିନା ଭାଙ୍ଗିଯିବ, 10ଟା ହାତ ମିଶିଲେ ମଜବୁତ ହେବ। ଏ ଆସନ୍ତୁ ଏକଜୁଟ ହେଇକି ଏମିତି ଯେଉଁ କପଡ଼ା ଅଛି ତ ନଷ୍ଟ ନ କରିବା। ଆପଣଙ୍କ ପାଇଁ ପୁରୁଣା ହେଇପାରେ, କାହା ପାଇଁ ଏଇଟା ନୂଆ। ଜୟ।